ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel ଆନାମସ୍ତେ ସମ୍ବଲପୁରୀ ବ୍ଲଗିଂକେ। ଆଉ ଦେଖୁନ୍, ଆଇରାର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛେଁ ସନ୍ଧ୍ୟା ଟାଇମ୍ରେ। ଆଉ ଏଇଟା ହଉଛେ ସନ୍ଧ୍ୟାରେ ମୁଇଁ ବନଉଛେଁ ତରକାରୀ, ଯେନ୍ଟାକି ଦେଖୁନ୍ ଆଲୁ କୋବି ସେଇଟାକେ ମୁଇଁ ସନ୍ତୁଲି ନେଇଛେଁ। ତାପରେ ଟିକେ ସିଝା ମଟର ଥିଲା, ସେଇଟା ବି ଦେଇ ଦେଇଛେଁ। ତ ଏଇଟା ଦେଖୁନ୍, ମୁଇଁ ତେଲ୍ ଆଉ ଦେଇକି ପିଆଜ ଟିକେ ଭାଜୁଛେଁ। ତାରପରେ ଏଥିରେ ଦେଇଦେମି ମସଲା। ଆଉ ମସଲାଟା ମୁଇଁ ନେଇଛେଁ ଏଇଟା ବଟା ମସଲା, ଯେନ୍ଟାକି ଅଦା, ଲେସୁନ୍, ପିଆଜ ଆଉ ଜିରାର ବଟା। ଆଉ ସବୁବେଲେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିସି, ମୋର୍ ସବୁବେଲେ ଏଇଟା ଷ୍ଟୋର୍ ହେଇକି ଥିସି ନ ମୋର୍ ପାଖେ। ତ ମସଲାଟା କଷମି, ତାପରେ ହଳଦୀ ଟିକେ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦଉଛେଁ କଲର୍ର ଲାଗି। ଏଇଟା ବିଲକୁଲ ଜଲା ନୁହେଁ, ସେ ରାଗ ନାଇଁ ଲାଗେ। ଆଉ ସେଇଟା ଦେଖୁନ୍, ମସଲାଟା ଟିକେ କଷି ହେବାର୍କେ ଦେମି। ତାର୍ ପରେ ଏ ଜାଗାରେ ନା ମୁଇଁ ଟିକେ ମିଟ୍ ମସଲା ଦଉଛେଁ। ଦେଖୁନ୍, ଏ ଜାଗାରେ ନା ନିଜର ପସନ୍ଦ ଅନୁସାରେ ଯିଏ ଯେନ୍ ମସଲା ଦେଇପାରବାର୍ କଥା ନ ଦେବାର୍ କଥା। ଆଉ ତାର୍ ପରେ ମସଲା ନାଇଁ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁ, ସେ ଭଲ୍ ଲାଗ୍ବା ହେନ୍ତି ବି। ଆଗର୍ ଲୁକେ ତ ହେନ୍ତି ବି ସାଧା ଖାଉଥିଲେ, ବହୁତ ବଢ଼ିଆ ତାକର୍ଟା ଟେଷ୍ଟ ଲାଗୁଥିଲା। ଆଉ ଆମେ ଆଜିକାଲି ବହୁତ ରେଡ଼ିମେଡ଼୍ ମସଲା ଦଉଛୁଁ। ତାରପରେ ଦେଖୁନ୍, ଗୋଟେ ଟମାଟର ବି ଦେଇନେଇଛେଁ। ତାପରେ ନୁନ୍ ଟିକେ ଦେଇନେଲି, ଟମାଟର ଦେଇକିରି ନୁନ୍ ଦେଇନେଲି।
ଆଗୋ ଆଗୋ, ନାଇଁ କା, ନାଇଁ କା ରେ ବାବା, ନାଇଁ କା ରେ। ଆ ବାବା, ଆଗୋ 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 ଆଗୋ, ନାଇଁ କା, ନାଇଁ କା। କି ହେଲେ? ଏ ବାରେ ବାବାଲେ, ଓହ।
ତ ଦେଖୁନ୍, ଏଇଟା ନା ବାବୁ ଉଠିଗଲା ମୋର୍ ଧନ। ଆଉ ତୁନ୍ ଟିକେ ଜଷ୍ଟ ରାନ୍ଧି ଯାଇଥିଲି ଆଉ ଉଠିଗଲା, ତ ତାହାକେ ଫେରି ହେଟା କାନ୍ଦଲା, ଆନିଛେଁ। ଆଉ ଫେର୍ କିଚେନ୍ରେ ଟିକେ ହେଟା ବସେଇଛେଁ, ଆକ୍ଚୁଆଲି ମସଲା କଷିଛେଁ, ତ ସେଇଟା ଫେର୍ ଟିକେ ମତେ ଦେଖବାର୍କେ ପଡ଼ୁଛେ। ସିଆଡ଼େ ଦେଖୁଛେ ଆହାନା ଟିଭି। ଆଉ ଏଇଟା ନା ମୁଇଁ ମସଲା କଷି ହେଇସାରିଲା ପରେ ଯେନ୍ ରଖିଥିଲି କୋବି ବାଇଗଣଟା ସନ୍ତୁଲିକିନା ସେଥିରେ ମଟର ଟିକେ, ଏଇଟା ସିଝା ମଟର ଟିକେ ଥିଲା ଆଗର, ତ ସେଇଟା ମୁଇଁ ଦେଇ ଦଉଛେଁ। ଆଉ ଆଲୁଟେ ବି ଥିଲା ସିଝା, ସେଇଟା ବି ମୁଇଁ ଦଉଛେଁ। ଆଉ ଏଇଟା ଟିକେ କଷିଦେମି, ତାର୍ ପରେ ଏଥିରେ ଦେଇଦେମି ପାଏନ୍। ଏଇଟା ଅଲମୋଷ୍ଟ ଟିକେ ସିଝିଗଲାନ ବଏଲେ ଚଲେ, ତ ମୁଇଁ ସେ ଅନୁସାରେ ପାଏନ୍ ଦେମି ଆଉ ତରକାରୀ ବନଉଛେଁ, ଏଇଟା କର୍ମି। ତ ପାଏନ୍ ଦେଇକିରି ବି ଭଲସେ ଟିକେ ମିଶେଇଦେମି, ତାପରେ ଫୁଟିଯିବା। ଫୁଟିଗଲେ ହେଇଯିବା ମୋର୍ ତରକାରୀ। ଆଉ ଦେଖୁନ୍, ମୁଇଁ କଞ୍ଚା ମିର୍ଚା ସବୁବେଲେ ପକାସିଁ, ଯେନ୍ଟାକି ତାର୍ ଫ୍ଲେଭର୍ଟା ମତେ ବହୁତ ଭଲ୍ ଲାଗ୍ସି ଆଉ ସେଇଟା ମୁଇଁ ଚିଟକିକିନା ଖାଏସିଁ ବି, ତ ସେଥିର୍ଲାଗି। ତାପରେ ଦେଖୁନ୍, ଇଆଡ଼େ ଫୁଟିଗଲାନ ତରକାରୀ। ତରକାରୀ ଫୁଟି ସାରିଲା ପରେ ଏଇଟା ଦେଖୁନ୍, ଏମାନଙ୍କୁ ଦେଖୁନ୍, ଦୁଇ ବାବୁଜୀ ସିଆଡ଼େ ଅଛନ୍ ଆର୍ ମୋର୍ ଧନକେ ଏକଲା ଛାଡ଼ି ଦେଇଛନ୍। ଏନ୍ତା କରସନ୍।
ଦେଖ।
ବିଚରା ଖେଲୁଛେ ଏକଲା।
ତମେ ଦେଖୁଛ ତମର ଭାବେ ବାବୁ ତାର ହିସାବରେ ନିଜେ ବିଚରା ଖେଲୁଛେ ଏକଲା।
ଏଇଟା ଗୋଟେ ଟିଭି
ଓହୋ ବେଟା, କାଣା ହେବୁ ତୁଇ ବଡ଼ ହେଲେ? ପାଇଲଟ?
ମୁଇଁ ପଲେଇ ଆଇଲି, ଆନିକି ପଲେଇ
ହେଁ।
ଆନାକେ ହେଇଛେ ହେଟା ଜର୍, ଯେନ୍ଟାକି ସେ ଯାଇଛେ ତାର୍ ବାପାଙ୍କୁ ଜର୍ ହେଇଥିଲା ଏଟା ଏଇ ଟାଇମ୍ରେ। ଆଉ ଭିଡ଼ିଓଟା ବହୁତ ଦିନଟା ଅଛି, ଯେନ୍ଟାକି ମୁଇଁ ନାଇଁ ଦଉଥାଇ ତ। ଆଉ ଏଇଟା ତାର୍ ନେକ୍ସଟ ଡେ ଫେରି ଷ୍ଟାର୍ଟ କରିଛେଁ। ଦେଖୁନ୍, ସକାଲୁ ଯେନ୍ଟାକି ମୁଇଁ ଅଟା ଏଟା ଚିଟକିବାର୍ ଲାଗି ଅଟା ନାଇଁ ଥାଇ, ତ ପରଟା ବନାମି, ସେଥିର୍ଲାଗି ଏଇଟା ଅଟା ଫାଡ଼ୁଛେଁ। ଆଉ ଗୁଟେ ଫାଡ଼ବାର୍କେ ମତେ ପଡ଼ଲା, ନାଇଁ ଥାଇ, ତ ଅଟା ଏଇଟା ଫାଡ଼ିକି ରଖିଦଉଛେଁ। ତାର୍ ପରେ ବନାସି ପରଟା। ଆଉ ଇନୁ ତ ଅଟାଟା ଚିଟକିକି ରଖିଦେମି। କାଣା ହେସି ନା, ଅଟାଟା ଚିଟକିକିରି ରଖିଦେଲେ ଟିକେ ରୁଟିଟା ଟିକେ ସଫ୍ଟ ବନସି। ଆଉ ଆହାନା ପଢ଼ିଯିବାର୍ ତ ବହୁତ ଭାଗାଦୌଡ଼ି ହେବାର୍କେ ପଡ଼୍ସି।
ଆଉ ସେ ଗଲେ ତାପରେ ଶାନ୍ତି ସେ ଟିକେ ଇ ଲୋକ ଶାନ୍ତି ଆନ କହ। ତାପରେ ମୁଇଁ ମୋର୍ କାମ୍ ଯେତ୍କି ତାମାନେ କରିପାରସିଁ କର୍ସିଁ। ବାବୁକେ ଧରିକି ଟିକେ କର୍ବାର୍ ଲାଗି ଟିକେ ହେସି ପ୍ରୋବ୍ଲେମ୍, ହେଲେ ବି କର୍ସିଁ। ତାପରେ ସୁସ୍ତା ସୁସ୍ତା କରୁଥିସି ନ। ଆଉ ଏଇଟା ଦେଖୁନ୍, ଅଟାଟା ମୁଇଁ ଏଟା କରିନେଲି। ତାପରେ ଅଟା ସାନି ନେମି ଆଉ ଚିଟକିକିନା ଏଇଟା ଥୋଇ ଦେଇଥିମି, ତାରପରେ ପରେ ବନାମି। ତ ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସେୟାର କରିବେ, ନିଜର ସାଙ୍ଗସାଥି ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯଦି ଭଲ୍ ଲାଗୁଛେ ନା, ଲାଇକ୍ ଟିକେ କରିକି ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଯଦି ଲାଇକ୍ କରିବେ ତ ଏ ଲୋକ ବି ଗୋଟେ ଇଣ୍ଟରେଷ୍ଟ ଲାଗ୍ସି, ଆଗ୍କେ ବି ଆଉ ଟିକେ ବ୍ଲଗ୍ ବନାମି, ଭିଡ଼ିଓ ବନେଇକି ବ୍ଲଗ୍ ଦେମି ବୋଲି ହେନ୍ତା। ତ ସେଥିର୍ଲାଗି ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଲାଇକ୍ ଟିକେ କରିବେ। ତ ଦେଖୁନ୍, ଅଟାଟା ଚିଟକି ସାରିଲା ପରେ ସିଆଡ଼େ ମୁଇଁ ଛାଡ଼ି ନେଇଛେଁ ସେ ବାବୁକେ ଯେ ୱାକର୍ରେ ସେ ଅଛେ, ତାନୁ ମୁଇଁ ଏଇଟା କଥା ଲାଗି ଲାଗି ଅଟା ଚିଟକୁଛେଁ, ଯେନ୍ଟାକି ସେ ସିଆଡ଼େ ଖେଲୁଛେ। ତ କେତେବେଲେ ମନିକେ କିଚେନ୍ ନିକେ ବି ପଲେଇ ଆସି। ଆଉ ସିଆଡ଼େ ବି ଦେଖୁନ୍, ଏଇଟା ଖସରେଇ ଖସରେଇ କେନ୍ତା ନେଇଛେ ଦେଖୁନ୍ ହେ ଟେବୁଲଟା, ଆର୍ ସେନୁ ସିଆଡ଼କେ ନେଇ ନାଇଁ ପାରୁଥାଇ ହେଟା।
ବଦମାସ। ଏଟା କେନ୍ତା ରଖଲୁ ନ ଯିବା କେନ୍ତା ଟେବୁଲ? ଦେଖୁନ୍, ଟେବୁଲକେ ଏଇଟା ଘିଚତେ ଲାଇନଛେ, ନେଇଯାଉଛେ ରେ ବା। ସେଥିରେ ବି ତ ଚକା ଲାଗିଛେ ନା ବାବା ନ? ହୁଁ, ଆଚ୍ଛା ଲାଗୁଛି। ବଦମାସ। ଆଜା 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 ଆଜା, ଏ ଏ ଏ ବେଟା, ଇଆଡ଼େ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ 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 ଇଆଡ଼େ। ହଁ, ଏଦେ ଏଦେ ଇଆଡ଼େ, ଏଦେ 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 ଜି। ଆ ଆ ଆ ଆ ଆ ବେଟା, ଆ ଆ ଆ ଆ ଆ ବାବା, ଆ ଆ ଆ, ଆଛ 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 ଆଛ, ଆସ ବେଟା। ଏ ଦିଦି ହେବେ ଆଲାନ ଆଲାନ, ଦିଦି କାଇଛେ, ଦିଦି କାଇଛେ, ଦିଦି କାଇଛେ, ଦିଦି କାଇଛେ। ମୁଡ ପାଇଯିବା, ମୁଡ ପାଇଯିବା, ଇନୁ ମୁଡ ଏଟା କରିନେସି।
ତ ଏଇଟା ଦେଖୁନ୍, ଇନେ ମାନବାର୍ ବାବୁ। ଆଉ ମୁଇଁ ଏଇଟା ବାଛିଛେଁ, ଶାଗ୍ ଘିନିଥିଲି ଆଜି, ଖଟନା ଶାଗ୍, ଯେନ୍ଟାକି ଖଡ଼ା ଶାଗ୍। ଆଉ ଏଇଟା ସେ ସେନ୍କେ ଯାଉଛେ, ଆର୍ ଇ ବେଟ୍ ନା ଟିକେ ବାଜି ଯିବାର ଚାନ୍ସ ଥିସି ତାର୍ ମୁଡ଼େ, କାଏଁ ବୋଲେ ଅଧା ପଶି ଯାଏସି ୱାକର୍ଟା ଭିତରକେ, ତ ସେଥିର୍ଲାଗି ତ ଇନି ମାନବାର୍। ଏଇଟା ଦେଖୁନ୍, ହେ ଟେବୁଲ୍ ଘିଚି ଆନିଛେ। ତାପରେ ଏଇଟା ଆଉଛେ। ମୁଇଁ ଇନୁ ବସିକିରି ସେ ଖେଲୁଥିଲା, କିନ୍ତୁ ଖେଲିଲେ ନା ନି ଦେଖିଲା ଇ ଲୋକକୁ ଟିକେ ନାଇଁ ବଲସି, କାନ୍ଦସି। ସେଥିର୍ଲାଗି ମୁଇଁ ହେଟା ଅଟା ଚିଟକି ଯେତେବେଲେ ଗଲି, ୱାକର୍ରେ ବସେଇ ନେଇଥିଲି। କିନ୍ତୁ ତାର୍ ୱାକର୍ରେ ବସାଲେ ହେଲେ କାଣା ଡରବାର୍କେ ପଡ଼୍ସି। ଏତେ ସ୍ପିଡ଼୍ ଯାଏସି ଯେ ନା ଏନ୍ତା ପୁରା ଉଞ୍ଚେଇ ହେଇଯାଏସି ସେଟା, ଯେନ୍ଟାକି ପଡ଼ିଯାଏସି ଗୁଟେ ସାଇଡ଼୍କେ ଉଲ୍ଟି ହେଇକିନା। ଆଉ ଦେଖୁନ୍, ଇଥୁ ନାଇଁ ହେଲେ ସେଥୁ, ସେଥୁ ନାଇଁ ହେଲେ ସେଥୁ, ଏତ୍କି ହଇରାଣ କରୁଛେ ଯେ କାଣା, ବହୁତ ହଇରାଣ କରିଦଉଛେ ନ। ତ ଠିକ୍ ଅଛେ। ତ ଦେଖୁନ୍, ଏଇ ଜାଗାରେ ନା ମୁଇଁ କଥା ଲାଗି ଲାଗି ବାବୁର୍ ସାଙ୍ଗେ ଏଇଟା ଖେଲୁଛେ ସେ କହନ୍ ତ। ଆଉ ୟା ତାହାକେ ଟିକେ ବେଶୀ ଟାଇମ୍ ଦେବାର୍କେ ପଡ଼ୁଛେ। ଆଉ ହେନ୍ତି ବି ଘରେ କେହି ନାଇଁ, ତ ଏକଲା ଟିକେ ସେ ଖିଜବିଜାଇ ଯାଏସି ପୁରା, ଆଉ ବିରକ୍ତିଆ ହେଇକିନା ରଡ଼ି ବସ୍ସି ବି। ତ ମୁଇଁ ଏଇଟା ଇ ଖେଲୁଛେ, ତାପରେ ମୋର୍ କାମ୍ ସାରିକି ମୁଇଁ ଗଧା ପଧା କରିକି ଫେର୍ ଏଇଟା ନା ଦେଖୁନ୍, 12, 12:30 ହେଇଯାଇଥିଲାନ। ଆରୁ ଛୋଟ୍ ଆଲୁ ଅନା ହେଇଥିଲା, ଯେନ୍ଟାକି ମୁଇଁ ସେଟା ଟିକେ ଭାଜ୍ମି ବୋଲଛେଁ। ଆନା ଏଇଟା ପଢ଼ିକି ପଲେଇ ଆସିଥିଲାନ। ଦେଖୁନ୍, ତାହାକେ ଭଲ୍ ଲାଗୁଥିଲା ତ ସେ ପଢ଼ି ଯାଇଥିଲା, ତ ପଢ଼ିକି ପଲେଇ ଆସିଥିଲାନ। ତାପରେ ଏଇଟା ବାବୁର୍ ଖିଲି ଖିଲି ଦେଖୁନ୍। ତାପରେ ଏଇଟା ମୁଇଁ ଭାଜିଛେଁ ଆଲୁ। ଦେଖୁନ୍, ଏଇଟା ଯେନ୍ ଛୋଟ୍ ଛୋଟ୍ ଆଲୁ ଅନେକ କରିଥିଲି ନା, ମିନି ପଟାଟୋ କହେସନ୍, ଯେନ୍ଟାକି ଆମେ ଛୋଟ୍ ଆଲୁ କହେସୁଁ ନ ସମ୍ବଲପୁରିଆ ଲୋକ୍ ଆମରେ ଭାଇ। ତ ଏଇଟା ମୁଇଁ ଭାଜିଛେଁ, ତେଲ୍ ସୋର୍ଷ ଦେଇ ଦେଇଛେଁ। ତାପରେ ଏଥିରେ ନା ଟିକେ ମସଲା ଦେଇଛେଁ, ଯେନ୍ଟାକି ବଟା ମସଲା, ଜିରା ଲେସୁନ୍ର, ସେଇଟା ଦେଇକି ଭାଜିଛେଁ। ଆଉ ତାପରେ ମୁଇଁ ବାଢ଼ୁଛେଁ ଏଇଟା ଭାତ। ଦେଖୁନ୍ କାଣା କାଣା ବନିଛେ ଆଜି, ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍ ଦେଖୁନ୍। ବନିଥିଲା ଏଇଟା ଆଗ ଭାତଟା। ମୁଇଁ ଖାଲି ଗୋଟେ ତ ଆପଣମାନଙ୍କୁ ଦେଖେଇଛେଁ ଆଲୁ ଭଜା, ତ ଆଉ କାଣା ବନିଥିଲା ସେଇଟା ଦେଖୁନ୍। ଆଉ ଆମର୍ ଘରେ ଆକ୍ଚୁଆଲିରେ ନା ଦାଏଲ୍ଟା ନିହାତି ଦରକାର। ଆଉ ଏଇଟା ବାବୁ ଖାଉଛେ ଟିକେ, ତାହାକେ ଖୋଉଛେଁ ମୁଇଁ, ସେଥିର୍ଲାଗି କଦଲୀ ଆଉ ଅମୃତଭଣ୍ଡା, ତାପରେ ଗାଜର ଏସବୁ ଟିକେ ଟିକେ ପକଉଛେଁ ଦାଏଲ୍ରେ। ତ ଏଇଟା ରାନ୍ଧିଥିଲି ହରଡ଼ ଦାଏଲ୍, ଆଉ ସେଥିରେ କଦଲୀ ଟିକେ ପକେଇଥିଲି, ଗାଜର ଟିକେ ଦେଖୁନ୍, ଆଉ ଅମୃତଭଣ୍ଡା ଟିକେ ଏନ୍ତା ପକେଇକିନା ଏଇଟା ଦେସି। ତ ଏଇଟା ତାପରେ ଶାଗ୍ ଖଡିଥିଲି ଯେନ୍, ତାପରେ ଏଇଟା ଆଲୁ ଭଜା। ତ ଦେଖୁନ୍, ତାରପରେ ମୁଇଁ ଆର୍ ବନେଇଥିଲି ପାପଡ଼, ଯେନ୍ଟାକି ଛାନିଥିଲି। ଆଉ ଆଜିରଟା ଥିଲା ଏଇଟା ଆମର୍ ଖାନା। ତ ମୁଇଁ ଏଇଟା ବାଢ଼ିଦେଲି, ତାପରେ ଆନା ଲାଗି ବି ବାଢ଼ିଦେମି। ତ ଆଜିର ବ୍ଲଗ୍ ଇନ ଏଣ୍ଡ କର୍ମି। ତ ରହିଲି, ବାଏ ବାଏ।